ନମସ୍କାର, ସିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସିସ୍ କିଚେନରେ ଆମେ ବନେଇବାକୁ ଯାଉଛୁ ସ୍ୱାଦିଷ୍ଟ ଗୁଡ଼ ନଡ଼ିଆ ଲଡ଼ୁ, କିନ୍ତୁ ଟିକେ ଅଲଗା। ଚାଲନ୍ତୁ ତାହେଲେ ପ୍ରଥମେ ଦେଖିନେବା ଆମର କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ଅଛି। ଗୁଡ଼ ନଡ଼ିଆ ଲଡ଼ୁ ବନେଇବା ପାଇଁ ଆମର ଦରକାର 2 କପ୍ କିମ୍ବା 400 ଗ୍ରାମ ପାଖାପାଖି କୋରା ନଡ଼ିଆ, ଅଧା କପ୍ କିମ୍ବା 125 ଗ୍ରାମର ଗୁଡ଼, 60 ml ମିଲ୍କମେଡ୍, 50 ଗ୍ରାମ ଚିନାବାଦାମ, 4ରୁ 5 ଟି ସ୍ପୁନ୍ ରାଶି, 3ରୁ 4ଟି ଅଳେଇଚର ଗୁଣ୍ଡ ଏବଂ ଘିଅ ଲଡ଼ୁ ବନାଇବା ପାଇଁ। ପ୍ରଥମେ ଗ୍ୟାସକୁ ଅନ୍ କରି କରେଇକୁ ଟିକେ ଗରମ କରିନେବା। କରେଇ ଗରମ ହେଇଗଲା ପରେ ରାଶିକୁ ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଭାଜି ନେବା। ରାଶିକୁ ବେଶୀ ଭାଜିଲେ ସେଥିରୁ ତେଲ ବାହାରି ପଡ଼େ, ସେଥିପାଇଁ ଆମେ ବେଶୀ ଭାଜିବାନି। ସମାନ ଭାବରେ ବାଦାମକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସେମିତି ମିଡ଼ିୟମରୁ ଲୋ ଫ୍ଲେମ୍ରେ ଭାଜିବା। ବାଦାମ ଭାଜି ହେଇଗଲା ପରେ ତାକୁ କାଢ଼ି ନେବା ଏବଂ ଗ୍ୟାସ୍ ବନ୍ଦ କରିଦେବା। ସେଇ କରେଇରେ ଆମେ ନଡ଼ିଆ କୋରା ନେଇଯିବା ଏବଂ ଗୁଡ଼ ନେଇଯିବା। ନଡ଼ିଆ କୋରା ଏବଂ ଗୁଡ଼ ବହୁତ ଭଲ ଭାବରେ ମିଶାଇବାର ଅଛି। ଆପଣ ଚାହିଁଲେ ହାତରେ ବି ମିଶାଇ ପାରିବେ। ମନେ ରଖନ୍ତୁ, ଗ୍ୟାସ୍ ଏବେ ବି ବନ୍ଦ ଅଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ନଡ଼ିଆ କୋରା ନାହିଁ, ଆପଣ ଡେସିକେଟେଡ୍ କୋକୋନଟ୍ ବି ନେଇପାରିବେ। ଯଦି ଆପଣ ଶୁଖିଲା ଗୁଡ଼ ୟୁଜ୍ କରୁଛନ୍ତି, ତାହେଲେ ପ୍ରଥମେ ଗୁଡ଼କୁ ଟିକେ ଗ୍ରେଟ୍ କରିନେବେ ବା ଛୋଟ ଛୋଟ ଖଣ୍ଡ କରି ସେଥିରେ ଅଳ୍ପ ପାଣି ମିଶାଇ ନେବେ। ତାପରେ ନଡ଼ିଆ କୋରା ସହିତ ଭଲ ଭାବରେ ମିଶାଇ ଦେବେ। ଆମର ନଡ଼ିଆ କୋରା ଏବଂ ଗୁଡ଼ର ମିକ୍ସଚର ପ୍ରାୟ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ପୁଣି ଥରେ ଗ୍ୟାସ୍ ଅନ୍ କରିଦେବା ଏବଂ ଏହି ମିକ୍ସଚରକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ଆଞ୍ଚରେ ରାନ୍ଧିବା। ମଝିରେ ମଝିରେ ମିକ୍ସଚରକୁ ଭଲ ଭାବରେ ନାଡ଼ି ଦେବା, ଯାହାଦ୍ୱାରା ତଳେ ଲାଗିଯିବନି ବା ଜଳିଯିବନି। ପ୍ରାୟ 5 ମିନିଟ୍ ପରେ ଆପଣ ନୋଟିସ୍ କରିବେ ନଡ଼ିଆ ଏବଂ ଗୁଡ଼ ବହୁତ ଭଲ ଭାବରେ ମିଶିଗଲାଣି ଏବଂ ସେଥିରୁ ଗୋଟେ ବଢ଼ିଆ ବାସ୍ନା ଆସିବା ଆରମ୍ଭ ହୋଇଗଲାଣି। ଏବେ ଅଳେଇଚ ଗୁଣ୍ଡ ପକାଇଦେବା ଏବଂ ସେମିତି ଅଳ୍ପ ଆଞ୍ଚରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରୋଷେଇ କରିବା। ଏବେ ମିଲ୍କମେଡ୍ ମିଶାଇଦେବା ଏବଂ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ସେମିତି ଅଳ୍ପ ଆଞ୍ଚରେ ରୋଷେଇ କରିବା। ପ୍ରାୟ 5 ମିନିଟ୍ ହେଇଗଲାଣି ଏବଂ ନଡ଼ିଆ ଏବଂ ଗୁଡ଼ର ଏ ପାଗଟା ପ୍ରାୟ ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିନେବା ଆମେ ଲଡ଼ୁ ବନେଇ ପାରିବା କି ନାହିଁ। ହାତରେ ଏମିତି ଅଳ୍ପ ଟିକେ ମିକ୍ସଚର ନେଇକି ସେଥିରୁ ଗୋଟେ ଛୋଟ ଲଡ଼ୁ ବନେଇବା ପାଇଁ ଚେଷ୍ଟା କରିବା। ଯଦି ଆପଣ ଛୋଟ ଲଡ଼ୁଟେ ବନେଇ ପାରୁଛନ୍ତି, ତାମାନେ ମିକ୍ସଚରଟା ପୁରା ରେଡ଼ି ହେଇଗଲାଣି ଲଡ଼ୁ ବନେଇବା ପାଇଁ। ଯଦି ଆପଣ ଡେସିକେଟେଡ୍ କୋକୋନଟ୍ କିମ୍ବା ଶୁଖିଲା ଗୁଡ଼ ନେଇଛନ୍ତି, ହେଇପାରେ ଆପଣଙ୍କର ଏଇ ଯେଉଁ ମିକ୍ସଚରଟା ଟିକେ ଶୁଖିଲା ହେବ, ତାହେଲେ ଆପଣ ମିଲ୍କମେଡ୍ର ମାତ୍ରା ଡବଲ୍ କରିଦିଅନ୍ତୁ ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ। ଏବେ ଆମେ ସେଥିରେ ଆଗରୁ ଭଜା ହୋଇ ରଖା ହୋଇଥିବା ରାଶି ଏବଂ ବାଦାମ ଭଲ ଭାବରେ ମିଶାଇ ଦେବା ଏବଂ ଗ୍ୟାସକୁ ବନ୍ଦ କରିନେବା। ମିକ୍ସଚରଟିକୁ ଗୋଟେ ବଡ଼ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଏ ଲଡ଼ୁର ମିକ୍ସଚରଟାକୁ ଭଲ ଭାବରେ ଦଳି ନେବା ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ। ଏମିତି ଦଳିବା ଦ୍ୱାରା କ'ଣ ହେବ, ଯେତିକି ଇନଗ୍ରେଡ଼ିଏଣ୍ଟସ୍ ଆମର ଅଛି ସବୁ ଭଲ ଭାବରେ ମିଶିଯିବ ଏବଂ ଲଡ଼ୁ ତିଆରି କରିବାଟା ସହଜ ହେଇଯିବ। ମିକ୍ସଚର ଟିକେ ଥଣ୍ଡା ହେଇଗଲା ପରେ ହାତରେ ଅଳ୍ପ ଘିଅ ନେଇ ଆମେ ଲଡ଼ୁ ବନେଇବା ଆରମ୍ଭ କରିବା। ଲଡ଼ୁ ବନେଇବା ସମୟରେ ବି ଆପଣ ସେ ମିକ୍ସଚରଟାକୁ ଟିକେ ଦଳି ଦଳି ଦେବେ। ସ୍ୱାଦିଷ୍ଟ ନଡ଼ିଆ ଲଡ଼ୁ ରେଡ଼ି। ସାଧାରଣତଃ ନଡ଼ିଆ ଲଡ଼ୁରେ ରାଶି, ବାଦାମ ଏବଂ ମିଲ୍କମେଡ୍ ଏକା ସାଙ୍ଗରେ ପଡ଼େନି, ସେଇଥିପାଇଁ ଆମର ଆଜିର ଏ ଲଡ଼ୁ ଟିକେ ଅଲଗା। ଏହାଦ୍ୱାରା ଲଡ଼ୁର ସ୍ୱାଦ ବି ବଢ଼ିଯାଏ ଏବଂ ଖାଇବାରେ ମଜାଦାର ଲାଗେ। ମୋ ମତରେ ଆପଣ ନଡ଼ିଆ ଲଡ଼ୁ ଫ୍ରେଶ୍ ହିଁ ଏନ୍ଜୟ କରନ୍ତୁ, କିନ୍ତୁ ଆପଣ ଯଦି ଚାହାନ୍ତି ଏହାକୁ ବାହାରେ ଗୋଟିଏ ଏୟାର ଟାଇଟ୍ କଣ୍ଟେନରରେ ପ୍ରାୟ 5ରୁ 7 ଦିନ ରଖିପାରିବେ ଏବଂ ଫ୍ରିଜରେ 12ରୁ 15 ଦିନ ପର୍ଯ୍ୟନ୍ତ ରଖିପାରିବେ। ଆପଣମାନେ ଲଡ଼ୁ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ବନିଲା। ଆଶା କରୁଛୁ ଆପଣମାନଙ୍କୁ ଆମର ଆଜିର ରେସିପି ଏବଂ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଆହୁରି ରେସିପି ଏବଂ ଭିଡ଼ିଓଜ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।